କର। ପୁନିତ, ରିୟା, ତମେ ଦି ଜଣ ଯାଇକି ଆଗ ପୂଜା କର, ତାପରେ ଅଂଶ ଆଉ ପିଲାମାନେ ପୂଜା କରିବେ।
ରିୟା, ପୁନିତ, ଯା, ତମେ ଦି ଜଣ ପୂଜା କର।
ଆମେ ଠିକ ଅଛି।
ତୁମ ତୁଳସୀ ଚନ୍ଦନ ବାସୁଥାଉ, ତୁମ ଚକାଆଖି ମତେ ଦିଶୁଥାଉ। ତୁମ ତୁଳସୀ ଚନ୍ଦନ ବାସୁଥାଉ, ତୁମ ଚକାଆଖି ମତେ ଦିଶୁଥାଉ। ଗରୁଡ଼ ପାଖରେ ହାତ ଟେକି ଦେଲେ, ଗରୁଡ଼ ପାଖରେ ହାତ ଟେକି ଦେଲେ, ସବୁ ଲୁହ ମୋର ଝରି ଯାଉ। ହେ ମହାବାହୁ, ହେ ମହାବାହୁ।
ଆଦ୍ୟା, ଆଜି ତମରି ଅଭାବ ମତେ ସବୁଠୁ ବେଶୀ କଷ୍ଟ ଦଉଛି। ସବୁ ବର୍ଷ ସବୁ ପୂଜାରେ ତମେ ମୋ ସହିତ ରହୁଥିଲ, କିନ୍ତୁ ଆଜି ମୁଁ ଏକା, ପୁରାପୁରି ଏକା। ତମ ବିନା ମୋର କୌଣସି ଅସ୍ତିତ୍ୱ ହିଁ ନାହିଁ ଆଦ୍ୟା। ତମ ବିନା ମୁଁ କିଛି ବି ନୁହେଁ। ହେ ପ୍ରଭୁ, ମତେ ଆଦ୍ୟାଙ୍କ ସହିତ ଖୁବ୍ ଶୀଘ୍ର ମିଶେଇ ଦିଅ। ତାଙ୍କ ବିନା ମୁଁ ପୁରାପୁରି ଏକା ହେଇଯାଇଛି ପ୍ରଭୁ, ପୁରାପୁରି ଏକା ହେଇଯାଇଛି।
ଏଇ ଜୀବନଟା ପଦ୍ମପତରରେ ପାଣି ପରି ଢଳ ଢଳ, ତୁମ ଛଡ଼ା ନାହିଁ କାହାକୁ ବିଶ୍ୱାସ, ସାହା ତୁମ ପାଦ ତଳ। ଏଇ ଜୀବନଟା ପଦ୍ମପତରରେ ପାଣି ପରି ଢଳ ଢଳ, ତୁମ ଛଡ଼ା ନାହିଁ କାହାକୁ ବିଶ୍ୱାସ, ସାହା ତୁମ ପାଦ ତଳ। ତୁମ ନୀଳଚକ୍ରେ ନେତ ଉଡ଼ୁଥାଉ, ତୁମ ବଡ଼ ଦାଣ୍ଡେ ରଥ ଗଡ଼ୁଥାଉ। ନରେନ୍ଦ୍ର ଜଳରେ ବୁଡ଼ ଦେଲେ ଥରେ, ନରେନ୍ଦ୍ର ଜଳରେ ବୁଡ଼ ଦେଲେ ଥରେ, ସବୁ ପାପ ମୋର ଛାଡ଼ି ଯାଉ। ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ।
ଅଂଶ, ପୂଜା ତ ସରିଗଲା, ସମସ୍ତଙ୍କୁ ପ୍ରସାଦ ଦେ।
ପୂଜା ସରିଗଲାଣି, ସେ ବି ପୁଣି ମୋ ବିନା।
ବାପା, ଜଲ୍ଦି ଚାଲ, ଡେରି ହେଲାଣି, ଗୁଡି ଉଡେଇବା। ଅଙ୍କଲ, ମୁଁ ବି ରେଡି, ଜଲ୍ଦି ଆସନ୍ତୁ। ଆଜି ଗୁଡି ଉଡା କମ୍ପିଟିସନ ଖୁବ ଜମିବ।
କିନ୍ତୁ ଅଂଶ, ମତେ ତ ତମ ସାଙ୍ଗରେ ମିଶି ପୂଜା କରିବାର ଥିଲା।
ମଲ୍ଲିକା, ଆକ୍ଚୁଆଲି ପୂଜା ସରିଗଲାଣି, ତମେ ଆସିବାରେ ଟିକେ ଡେରି କରିଦେଲ।
ବୋଧେ ଭଗବାନଙ୍କୁ ୟା ହାତର ପୂଜା ଆୟୋଜନ ଆଦୌ ବି ପସନ୍ଦ ଲାଗିନଥିବ।
ମତେ ଛାଡ଼ିବା ସମୟରେ ତମ ମୁହଁରେ କେତେ ଅହଙ୍କାର ଥିଲା ନା, ହେଲେ ଏବେ ଦେଖ ଏ ଘରେ ତମର କ'ଣ ଔକାତ ରହିଯାଇଛି ଏଠି। ମତେ ତ ବିଶ୍ୱାସ ହଉନି, ଏତେ ବଡ଼ ବାପର ଝିଅ, ଏତେ ବଡ଼ ବଡ଼ ବିଜନେସକୁ ଡିଲ୍ କରୁଥିବା ମଲ୍ଲିକା ଟିକେ ଭଲ ପାଇବା ପାଇଁ ତାଠୁ ନିଜ ସ୍ୱାମୀଠୁ ଭିକ ମାଗିବାକୁ ପଡୁଛି, ତାପରେ ବି ମିଳୁନି। ମୋ କଥା ମାନ ମଲ୍ଲିକା, ଏ ଘରେ ତମର ଆଉ କିଛି ହବାର ନାହିଁ। ତେଣୁ ଅଂଶ ଜାଣିବା ପୂର୍ବରୁ, ତମକୁ ଏ ଘରୁ ତା ଜୀବନରୁ ସବୁଦିନ ପାଇଁ ବାହାର କରିବା ପୂର୍ବରୁ ତମେ ନିଜେ ଏ ଘର ଛାଡ଼ି ଚାଲିଯାଅ।
ଏସବୁ ବେକାର କଥା ବନ୍ଦ କର ରାଜ।
ଆରେ ଆରେ, ଇଏ କ'ଣ? ମୋ ସାମ୍ନାରେ ପୁରା ବାଘୁଣୀ ହେଇଯାଉଛ, ତମ ସ୍ୱାମୀ ସାମ୍ନାରେ ପୁରା ଚୁପଚାପ। ବହୁତ ବଢିଆ ଆକ୍ଟିଂ କରୁଛ ମଲ୍ଲିକା। ଫିଲ୍ମରେ ବୁଝିବି କି? ବଢିଆ ସଜ ସାଜ ହେଇକି ଯାଇଥିଲ ନା ଅଂଶ ସହିତ ମିଶିକି ପୂଜା କରିବ ବୋଲି। ହେଲେ ତମ ସହିତ ଅଂଶ ପୂଜା କରିବା ତ ଦୂରର କଥା, ତମକୁ ଆଡ଼ ଆଖିରେ ବି ଚାହିଁଲାନି। ଆଉ ତମେ ଶାଢ଼ୀ ଚେଞ୍ଜ କରିବା ପାଇଁ ଗଲ, ସେ ଭିତରେ ତା ଛୁଆ ସହିତ ପୂଜା ସାରିଦେଲା।
ମତେ କିଛି କହିବା ପୂର୍ବରୁ ପ୍ରଥମେ ନିଜ ଅବସ୍ଥା ତ ଦେଖ। ମୁଁ ଯୋଉ ପୂଜା କରିପାରିଲିନି ବୋଲି ମତେ ଏତେ ତାନା ମାରି କହୁଛ ନା, ସେ ପୂଜା ତମେ ବି କରିପାରିଲନି। ବଡ ଏଇ ଘରର ମାଲିକ ହେଇ ବୁଲୁଛ, କିନ୍ତୁ କଣ ହେଲା ଶେଷରେ?
ଆରେ ମଲ୍ଲିକା, ମୁଁ ପୂଜା କରେ ନ କରେ ମୋ କଥା ଛାଡ଼ ନା, ମାଲିକ ମୁଁ ଏ ଘରର ବି ଆଉ ବିଜନେସର ବି, ଯାହାର ମାଲିକାଣୀ ଦିନେ ତମେ ଥିଲ। ତମର ଏ ଫ୍ରଷ୍ଟ୍ରେସନ ମୋ ଉପରେ କେବେ ଝାଡ଼ିବନି, ଆଉ କାହା ଉପରେ ଝାଡୁଛ ଯଦି ଝାଡ଼, କାରଣ ମୋ ଉପରେ ଏସବୁର ଟିକେ ବି ପ୍ରଭାବ ପଡ଼ିବନି।
ଏତେ ଅପମାନିତ, ଏତେ ବେଇଜ୍ଜତି ମୁଁ ଆଗରୁ କେବେ କୋଉଠି ବି ହେଇନଥିଲି। ଏସବୁ ସେଇ ରୋଶନୀ ପାଇଁ। ତାକୁ ତ ମୁଁ ଛାଡ଼ିବିନି। ଆଜି ମୁଁ ତାର ଏମିତି ଗୁଡ଼ି ଉଡ଼େଇବି ଯେ ସାରା ଜୀବନ ମୋ ସହିତ ପଙ୍ଗା ନେବା ପାଇଁ ଚିନ୍ତା କରିବାକୁ ସାହସ ବି କରିବନି ସେ।
ଶାଲିନୀ।
ନଟେଇ ଟିକେ ଠିକ ସେ ଧର। ଆରେ ତମରି ଭରସାରେ ପରା ମୁଁ ଗୁଡି ଉଡଉଛି। ହଁ, ଦେଖ ଛାଡ଼ିଦବନି ଯେମିତି ହେଲା, ଧରତା ଭଲସେ।
ରାଜନ, ଏତେ ଜୋର ଖରାରେ ତମେ ମତେ ନଟେଇ ଧରେଇ ଠିଆ କରେଇ ଦେଇଛ। ମୋ କଣ ପାଦ ଏବେଠୁ ତାତିବାକୁ ଲାଗିଲାଣି। ଆଗକୁ କଣ ହବ ମୁଁ କିଛି କହିପାରୁନି। ହେଲା
ଆରେ ସନ୍ଧ୍ୟା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ ଶାଲିନୀ, ଏବେଠୁ ଏମିତି କଣ ଥକି ପଡ଼ିଲେ ଚଳିବ?
ଦେଖ ରିୟା, ଏବେ ମୋ ପ୍ରେମ କେବଳ ମୋ ହୃଦୟରେ ନୁହେଁ, ପୁରା ଆକାଶରେ ଉଡ଼ିବାକୁ ଯାଉଛି।
ଅନି, ଆଗେ ପବନଟା କୋଉ ଦିଗରୁ କୋଉ ଦିଗକୁ ଯାଉଛି ସେଇଟା ଆଗେ ଭଲସେ ବୁଝ, ହେଲା କି? ତାପରେ ଯେତେବେଳେ ମୁଁ ଗୁଡ଼ିଟାକୁ ଆହୁରି ଉପରକୁ ଉପରକୁ ଛାଡ଼ିବି ନା, ତୁ ତାକୁ ଧୀରେ ଧୀରେ କଣ୍ଟ୍ରୋଲ କରିବୁ, ହେଲା?
ଠିକ ଅଛି ବାପା। ଆରେ ୟାର, ସବୁଥର ଗୋଟେ ତଳକୁ କାଇଁ ଖସି ଯାଉଛି? ଆୟାନ, ତୁ ଜାଣିଛୁ ମୁଁ ସିନା ଛୋଟ ପିଲା, ଗୁଡି ଉଡେଇବାରେ ଏବେ ବି ମୁଁ ପକ୍କା ହେଇନି, କିନ୍ତୁ ମୋ ବାପା ଏକଦମ ଉସ୍ତାଦ। ସେ ଗୁଡି ଉଡେଇବାରେ ଚାମ୍ପିଆନ। ସେ ଆକାଶରେ ଏତେ ଉଚ୍ଚକୁ ଗୁଡି ଉଡାନ୍ତି ଯେ ଆକାଶରେ ଯେତେ ସବୁ ଗୁଡି ଦେଖୁଛୁ ନା, ସେ ସମସ୍ତଙ୍କର ଛୁଟି କରିଦିଅନ୍ତି।
ମୋ ବାପା ଦୁନିଆର ବେଷ୍ଟ ବାପା। ଆଉ ସିଏ ଯେତେବେଳେ ଗୁଡି ଉଡାନ୍ତି, ତାଙ୍କ ଗୁଡି ଏକୁଟିଆ ହିଁ ଆକାଶରେ ରାଜ କରେ।
ଅନି, ତୁ କେବଳ ତୋ ବାପାଙ୍କୁ ଜାଣିଛୁ, ତୁ ମୋ ବାପାଙ୍କୁ ଦେଖିନୁ। ମୋ ବାପା ନା ତୋ ବାପାଙ୍କ ଗୁଡ଼ିର ଛୁଟି କରେଇ ଦେବେ।
ତୁ ଠିକ କହିଛୁ ଆୟାନ, ତୋ ପାପାକୁ କେହି ହରେଇ ପାରନ୍ତିନି। କାରଣ ମୁଁ ଯେବେ ଗୁଡ଼ି ଉଡ଼ାଏ, ମୋ ଗୁଡ଼ିକୁ କାଟିବା ତ ଦୂରର କଥା, ମୋ ଗୁଡ଼ି ଆଖପାଖକୁ ବି କେହି ଆସିପାରନ୍ତିନି।
ୟେସ୍।
ଆଚ୍ଛା, ସତରେ?
ତୋ ପାପା ଏକଦମ ଠିକ କହିଛନ୍ତି ଆୟାନ।
ତ ଠିକ ଅଛି ଆୟାନ, ଚାଲ ଗୁଡି ନେଇକି ଆସ। ଆଜି ଆମ ଦି ପାପାଙ୍କ ଭିତରେ କମ୍ପିଟିସନ ହେଇଯାଉ, ଜଣା ପଡିବ କାହା ବାପା ଜିତୁଛନ୍ତି। ଠିକ ଅଛି, ମୁଁ ରାଜି। ମାମା, ତମକୁ ସମ୍ଭାଳ, ମୁଁ ଆସୁଛି।
ମିଷ୍ଟର ରାଜବୀର, ଆପଣଙ୍କ ପୁଅ ଏକଦମ ଠିକ କଥା କହିଛି। ତା ପାପା ସବୁଠୁ ବେଷ୍ଟ, କିନ୍ତୁ ବେଷ୍ଟ ସହିତ କମ୍ପିଟିସନ କରିବାରେ ମଜା ବି ଆସେ।
ଠିକ ଅଛି ତାହେଲେ, ଆଜି ତାହେଲେ ଦେଖିବା କିଏ ଜିତୁଛି। ଏମିତିରେ ଆପଣ ତ ଜାଣିଛନ୍ତି, ମତେ ଆଜି ପର୍ଯ୍ୟନ୍ତ କେହି ବି କେବେ ବି ହରେଇ ପାରୁନାହାନ୍ତି, ସେଇଟା ଗୁଡ଼ି ଉଡ଼ା ହଉ କି ବିଜନେସ୍।
ଠିକ ଅଛି, ଚ୍ୟାଲେଞ୍ଜ ଆକ୍ସେପ୍ଟେଡ।
ୱାଓ, ଏବେ ତାହେଲେ ଆସିବ ଗୁଡ଼ି ଉଡ଼ାର ଅସଲି ମଜା।
ଏ ବାଜି ତମେ ହିଁ ଜିତିବ ଅଂଶ, ମୁଁ କହୁଛି ନା, ତମେ ହିଁ ଜିତିବ।
ପାପା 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 ପାପା
ପାପା ପାପା ପାପା ପାପା।
ଭାଇ, ଭାଇ,
ଭାଇ, କମନ୍।
ଅଂଶ, ଅଂଶ।
ତ କର ବାପା, ଆମକୁ ତାଙ୍କୁ କାଟିବାକୁ ଅଛି।
ହଁ ରେ ମା, ମୁଁ ଚେଷ୍ଟା କରୁଛି, ତୁ ବ୍ୟସ୍ତ ହନି।
ଅଂଶକୁ ତ ମୁଁ ଆଜି କେବେ ବି ହାରିବାକୁ ଦେଇପାରିବିନି।
ମଲ୍ଲିକା, ମଲ୍ଲିକା, ମାଞ୍ଜା ଛାଡ଼।
ଆରେ ରୋଶନୀ, ସୂତା ଛାଡ଼।
ହଁ, ଛାଡୁଛି ଛାଡୁଛି। ଧେତ୍, ହଠାତ୍ ଏ ସୂତା ଏମିତି ଛନ୍ଦି ହେଇଗଲା କେମିତି? ଏଠି ଯେତେ ଅଡୁଆ ଛଡେଇବା ପାଇଁ ଚେଷ୍ଟା କଲେ ବି ଏ ଆଦୌ ବି ଛାଡୁନି।
ବାପା ଜଲ୍ଦି, ଅଙ୍କଲ ତ ମୋ ପାଖକୁ ଆସିଗଲେଣି।
ଆରେ ରୋଶନୀ, କଣ କରୁଛ? ଆରେ ସୂତା ଛାଡ଼ ନା।
ହଁ, ଛାଡୁଛି ଛାଡୁଛି।
କଣ କରୁଛ ରୋଶନୀ? ସୂତା ଛାଡ଼।
ତମେ ଦେଖୁଛ ଟି, ଏସବୁ କେମିତି ଅଡୁଆ ହେଇକି ଛନ୍ଦି ହେଇଗଲାଣି। ଆକୁ ଯେତେ ଫିଟେଇଲେ ବି ଜମା ଫିଟୁନି।
ତ ତମେ ଠିକରେ ଧରିଲନି କାହିଁକି?
ଭାଇ କାଟ, ଭାଇ କାଟ।
ଆୟାନ, ତୁ କହୁଛୁ ତୋ ପାପାକୁ କେହି ହରେଇ ପାରିବେନି, କିନ୍ତୁ ଦେଖ ମୋ ପାପା ତୋ ପାପାଙ୍କ ଗୁଡି କାଟିଦେଲେ।
ବାପା,
କେତେବେଳୁ ତମକୁ କହୁଛି ସୂତା ଛାଡ଼, ସୂତା ଛାଡ଼, କଣ ଶୁଣି ପାରିଲନି? ଏବେ ଦେଖିଲ ତ କଣ ହେଲା?
ଏ ଦଶ, ମୋ ଉପରେ ଏତେ ଗରମ ଦେଖାଉଛୁ କଣ? ହଁ, ଏଟା ଖେଳ, ଏଥିରେ ଏମିତି ହାର ଜିତ ଲାଗି ରହିଥାଏ।
ତମେ ହୁଏତ ଜାଣିନ, ମୋ ପାଇଁ ହାର କେବଳ ହାର ନୁହେଁ।
ଠିକ ଅଛି, ତମେ ଆଦୌ ବି ମୁଡ୍ ଖରାପ କରନି, it's okay.
ରାଜ ତ ଗଲେ, ଏବେ ଏଇ ରୋଶନୀକୁ ପାନେ ଚଖେଇବାକୁ ପଡ଼ିବ।
ଆରେ ଭାଇ, ଅଂଶ ଆଉ ରାଜବୀର ଭିତରେ ତ ଜଣା ପଡିଗଲା କାହା ଗୁଡ଼ିରେ କେତେ ଦମ।
ଆଚ୍ଛା, ଏ ଗୁଡ଼ି ଉଡ଼ା କମ୍ପିଟିସନ କେବଳ ପୁଅମାନଙ୍କ ଭିତରେ କାହିଁକି? ଆମ ନାରୀମାନଙ୍କ ଭିତରେ ବି ହେଇଯାଉ, ତାହେଲେ ଯାଇକି ଜଣା ପଡିବ କାହା ଗୁଡ଼ିରେ କେତେ ଦମ।
ଏବେ ମାମା ବି ଗୁଡି ଉଡେଇବେ।
ହଁ ନି, ମଜା ଆସିଯିବ ମଜା। ପାପା ତ ଜିତିଗଲେ, ଦେଖିବା ମାମା କଣ କରୁଛନ୍ତି।
ହଁ, ଇଏ ତ ବହୁତ ବଢିଆ କଥା। ମୁଁ କମ୍ପିଟିସନ ପାଇଁ ଏକଦମ ରେଡି। ତାହେଲେ ରୋଶନୀ ଦିଦି ଆଉ ମଲ୍ଲିକା ଅପା ଭିତରେ କମ୍ପିଟିସନ ହେଇଯାଉ ନା କଣ ରୋଶନୀ ଦିଦି? ହଁ, କାହିଁକି ନୁହେଁ, ମୁଁ ତ ଏକଦମ ରେଡି।
ଆରେ ମଲ୍ଲିକା, ତୋର କଣ ପାଟି ଫିଟୁନି? ହଁ, ତୁ ଆଉ ରୋଶନୀ ସାଙ୍ଗରେ ଗୁଡ଼ି ଉଡ଼େଇବାକୁ ଡରି ଯାଉନୁ ତ? ୟା ସାଙ୍ଗରେ ନାଇଁ ନାଇଁ,
ମତେ ୟା ସାଙ୍ଗରେ ଗୁଡ଼ି ଉଡ଼େଇବାକୁ କୌଣସି ବି ଇଣ୍ଟରେଷ୍ଟ ନାହିଁ।
ଦେଖ ମଲ୍ଲିକା, ଆରେ ମନା କରନି, ଏଇଟା ହିଁ ହଉଛି ଠିକ ସୁଯୋଗ। ଆରେ ତୁ ମତେ ଏମିତି ଚାହିଁଛୁ କଣ? ହଁ, ଏମିତିରେ ବି ତୋର ତ ସବୁବେଳେ ଆଦ୍ୟା ସହିତ କମ୍ପିଟିସନ ହଉଥିଲା ନା? ହଁ, ଆଉ ଏବେ ତ ଆଦ୍ୟା ନାହିଁ, କିନ୍ତୁ ତା ଭଳିଆ ଦେଖାଯାଉଥିବା ରୋଶନୀ ତ ଅଛି ନା? ହଁ, ଶୁଣ, ତତେ ଏବେ ଜିତିବାକୁ ଯେମିତି ବି ହଉ ପଡିବ, ବୁଝିଲୁ? ଏମିତିରେ ବି ଆଜି ସକାଳେ ଠାକୁର ଘରେ ସମସ୍ତଙ୍କ ସାମ୍ନାରେ ସେ ତତେ କେମିତି ଇନସଲ୍ଟ କଲା ତୋର କଣ ମନେ ନାହିଁ? ହଁ, କଥା ତ ଏବେ ସିଧା ପୁରା ତୋ ଇଜ୍ଜତ ଉପରକୁ ଆସିଗଲା ନା?
ଆପଣ ଠିକ କହିଛନ୍ତି ସାନମା, ଏ ସ୍ତ୍ରୀ ଲୋକକୁ ମୁଁ ତାର ଔକାତ ଦେଖେଇକି ହିଁ ନିଶ୍ୱାସ ନେବି।
ବାସ୍, ଏବେ ଆସିବ ଏ ଲଢେଇର ଅସଲ ମଜା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।